ବହୁତ ଦିନର ପୁରୁଣା କଥାଟିଏ। ଏକ ଘଞ୍ଚ ଜଙ୍ଗଲରେ ବାଘଟିଏ ରହୁଥିଲା। ସେ ବାଘ ଏତେ ବଳଶାଳୀ ଥିଲା କି ଯିଏ ବି ତାର ହାବୁଡ଼ରେ ପଡ଼ୁଥିଲା, ସେ ତାକୁ ଶିକାର କରି ନେଉଥିଲା। ସେଥିପାଇଁ ଜଙ୍ଗଲର କୋଉ ବି ଜୀବଜନ୍ତୁମାନେ ତାର ପାଖକୁ ଯାଆନ୍ତି ନାହିଁ ଆଉ ତାକୁ ଦେଖି ଭୟରେ ଲୁଚିଯାଆନ୍ତି। ଗୋଟେ ଦିନ ବାଘ ଜଙ୍ଗଲରେ ବୁଲୁଥାଏ। ଏମିତି ସେ ବୁଲୁ ବୁଲୁ ଗୋଟେ ଶିକାରୀର ଜନ୍ତାରେ ପଡ଼ିଯାଏ। ସିଏ ସେ ଜନ୍ତାରୁ ବାହାରିବା ପାଇଁ ଯେତେ ବି ଚେଷ୍ଟା କରେ, ଜମା ବି ବାହାରିପାରେ ନାହିଁ। ସେ ଏମିତି ବହୁତ ଚେଷ୍ଟା କଲା ପରେ ଜମା ବି ସଫଳ ହୁଏ ନାହିଁ। ତାପରେ ସେ ବହୁତ ଥକି ପଡ଼େ। ଏମିତି ଦେଖୁ ଦେଖୁ ସନ୍ଧ୍ୟା ହୋଇ ରାତି ହୋଇଯାଏ ଆଉ ସେ ବାଘ ସେ ପିଞ୍ଜରାରେ ସେମିତି ପଡ଼ି ରହିଥାଏ। ତା ପରଦିନ ବାଘ ମନେ ମନେ ଚିନ୍ତା କରେ, କୋଉ ଜୀବଜନ୍ତୁଠାରୁ ଟିକେ ସାହାଯ୍ୟ ମାଗିବ ବୋଲି। ବାଘ ସେମିତି ଅପେକ୍ଷା କରି ରହିଥାଏ, ହେଲେ କୋଉ ବି ଜୀବଜନ୍ତୁ ତାର ପାଖକୁ ଆସନ୍ତି ନାହିଁ। ଏମିତି ଗୋଟେ ଦୁଇ ଦିନ ବିତିଯାଏ। ବାଘ କିଛି ନ ଖାଇଥିବା କାରଣରୁ ସେ ବହୁତ ଦୁର୍ବଳ ହୋଇଯାଇଥାଏ। ଠିକ୍ ସେଇ ସମୟରେ ସେଇ ବାଟ ଦେଇ ଗୋଟେ ମାଙ୍କଡ଼ଟେ ଯାଉଥିଲା। ସେଇ ମାଙ୍କଡ଼ଟିକୁ ଦେଖି ବାଘ ଜୀବନ ବିକଳରେ ଡାକ ପକାଇଲା।
ଶୁଣ ହେ ମାଙ୍କଡ଼ ଭାଇ, ଟିକେ ଶୁଣ।
ବାଘକୁ ଏପରି ଅବସ୍ଥାରେ ଦେଖି ସେ ମାଙ୍କଡ଼ଟି ତା ପାଖକୁ ଗଲା। ତାପରେ ସେ ବାଘ ମାଙ୍କଡ଼ଟିକୁ କହିଲା,
ଶୁଣ ମାଙ୍କଡ଼ ଭାଇ, ତମେ ମତେ ଟିକେ ସାହାଯ୍ୟ କରିବ? ମୁଁ ଆ ଭିତରେ ରହି ରହି ମୋର ଅବସ୍ଥା ବହୁତ ଖରାପ ହେଇଗଲାଣି।
ହଁ ଯେ, ମୁଁ ଦେଖିପାରୁଛି। ତମର ଏ ଅବସ୍ଥା ଦେଖି ମତେ ଜମା ବି ଭଲ ଲାଗୁନି। ହେଲେ ମୁଁ ତମକୁ ସାହାଯ୍ୟ କରିପାରିବିନି। ଆଉ ଯଦି ମୁଁ ତମକୁ ସାହାଯ୍ୟ କଲି, ତମେ ଯଦି ବାହାରକୁ ଆସି ମତେ ଖାଇଦବ? ନା ନା, ଜମା ନୁହେଁ, ମୁଁ ତମକୁ ସାହାଯ୍ୟ କରିପାରିବିନି।
ନା ନା ମାଙ୍କଡ଼ ଭାଇ, ମୁଁ ବା ତମକୁ କେମିତି ଖାଇବି? ମୁଁ ତ ବହୁତ ଦୁର୍ବଳ ହୋଇପଡ଼ିଛି। ଏମିତିରେ ବି ମୁଁ ଶିକାର କରିବାର ହାଲତରେ ବି ନାହିଁ।
ହଉ, ତାହେଲେ ଠିକ ଅଛି, ମୁଁ ତମକୁ ବିଶ୍ୱାସ କରୁଛି। ତମେ ମତେ କଥା ଦିଅ କି ତମେ ଏଇ ପିଞ୍ଜରାରୁ ବାହାରିଲା ପରେ ମତେ ଜମା ବି ଖାଇବନି।
ହଉ, ଠିକ ଅଛି ମାଙ୍କଡ଼ ଭାଇ, ମୁଁ ତମକୁ କଥା ଦଉଛି, ମୁଁ ତମକୁ ଜମା ଖାଇବିନି। ଦୟାକରି ମତେ ଟିକେ ଏଇ ପିଞ୍ଜରାରୁ ମୁକ୍ତ କର।
ବାଘର କଥା ମାନି ମାଙ୍କଡ଼ଟି ଯାଇ ପିଞ୍ଜରାର କବାଟଟିକୁ ଖୋଲିଦିଏ। ଯେମିତି ମାଙ୍କଡ଼ଟି ପିଞ୍ଜରାର କବାଟ ଖୋଲିଛି, ବାଘ ବାହାରକୁ ଆସି ମାଙ୍କଡ଼କୁ କୁହେ,
ମତେ ତ ଏବେ ବହୁତ ଜୋରରେ ଭୋକ ହେଲାଣି। ଶୁଣ ମାଙ୍କଡ଼, ମୁଁ ତତେ ଏବେ ଖାଇ ମୋର ଭୋକ ମେଣ୍ଟେଇବି।
ହେଲେ ବାଘ ଭାଇ, ତମେ ତ ମତେ କଥା ଦେଇଥିଲ କି ତମେ ମତେ ଖାଇବନି ବୋଲି, ହେଲେ ଏବେ ଏମିତି କହୁଛ?
ତାପରେ ବାଘ ଯେମିତି ମାଙ୍କଡ଼ଟିକୁ ଖାଇବା ଲାଗି ତା ଆଡ଼କୁ ଆସେ, ମାଙ୍କଡ଼ଟି ତାର ଜୀବନ ବଞ୍ଚେଇବା ପାଇଁ ପ୍ରାଣ ବିକଳରେ ଧାଇଁବାକୁ ଲାଗେ। ମାଙ୍କଡ଼ ଆଗେ ଆଗେ ଧାଉଁଥାଏ, ବାଘ ତାକୁ ଖାଇବା ଲାଗି ତା ପଛେ ପଛେ ଧାଉଁଥାଏ। ମାଙ୍କଡ଼ଟି ଦୌଡ଼ି ଦୌଡ଼ି ଯାଇ ଗୋଟେ ଗଧ ପାଖରେ ପହଞ୍ଚେ ଆଉ ସେ ଗଧ ମାଙ୍କଡ଼ଟିକୁ ଏମିତି ଧାଉଁଥିବାର ଦେଖି ତାକୁ ପଚାରେ,
ଆରେ ଆରେ ମାଙ୍କଡ଼ ଭାଇ, ଏତେ ଜୋରେ ଧଇଁ ସଇଁ କୁଆଡ଼େ ଦୌଡୁଛ? ଟିକେ ତ ରହିକିରି ବିଶ୍ରାମ ନିଅ।
ଗଧ ଭାଇ, ତମେ ମୋର ଜୀବନ ବଞ୍ଚେଇ ଦିଅ। ମତେ ଖାଇବା ଲାଗି ମୋ ପଛରେ ଗୋଟେ ବାଘ ପଡ଼ିଛି।
ଆରେ ବାପରେ, ତମ ପଛରେ ବାଘ? ମୁଁ ତମ ଜୀବନ କଣ ବଞ୍ଚେଇବି, ଏବେ ମତେ ମୋ ଜୀବନ ବଞ୍ଚେଇବାକୁ ପଡିବ।
ଏତିକି କହିସାରି ଗଧ ନିଜର ଜୀବନ ବଞ୍ଚେଇବା ପାଇଁ ସେଠାରୁ ଜୋରେ ଦୌଡ଼ିକିରି ପଳାଏ। ମାଙ୍କଡ଼ଟି ଦେଖେ ବାଘ ତା ପଛରେ ଜୋରେ ଧାଇଁ କରି ଆସୁଛି। ବାଘକୁ ଏମିତି ଜୋରେ ଧାଉଁଥିବାର ଦେଖି ମାଙ୍କଡ଼ ବି ଜୋରେ ଧାଇଁବାକୁ ଲାଗେ। ମାଙ୍କଡ଼ଟି ଏମିତି ଜୋରେ ଦୌଡ଼ି ଯାଉଥିଲା ବେଳେ ସେ ଗୋଟେ ହାତୀଟିକୁ ଦେଖେ ଆଉ ତା ପାଖକୁ ଯାଇ ହାତୀକି କୁହେ,
ମତେ ବଞ୍ଚାଅ ହାତୀ ଭାଇ, ମତେ ବଞ୍ଚାଅ, ନହେଲେ ସିଏ ମତେ ମାରିଦବ।
ଆଚ୍ଛା ମାଙ୍କଡ଼ ଭାଇ, ପ୍ରଥମେ ତ ମତେ କୁହ କଣ ହେଇଛି, ତାପରେ ଦେଖିବା କଣ କରାଯିବ।
ହାତୀ ଭାଇ, ମୋ ପଛରେ ଗୋଟେ ବହୁତ ଭୟଙ୍କର ପଶୁ ପଡ଼ିଛି। ମତେ ତାଠାରୁ ତମେ ଟିକେ ରକ୍ଷା କର, ନହେଲେ ସେ ମତେ ମାରିଦବ।
କଣ, ମୋ ଠାରୁ ବି ଅଧିକ ବଳଶାଳୀ?
ମୋ ଭଳି ଏତେ ବଡ଼ ଆଉ ବହୁତ ବଳଶାଳୀ ପ୍ରାଣୀ ଥାଉ ଥାଉ ସିଏ ପୁଣି କିଏ? କୁହ, ତା ନାଁଟା କୁହ, ମୁଁ ତାକୁ ଦେଖିନେବି।
ହାତୀ ଭାଇ, ସିଏ ଗୋଟେ ବାଘ, ଯିଏକି ମୋ ସହିତ ଧୋକା କରିଛି।
କଣ କହିଲ, କଣ କହିଲ? ବାଘ? ଆଚ୍ଛା ମାଙ୍କଡ଼ ଭାଇ, ତମେ ତମର ଧ୍ୟାନ ରଖ, ମୁଁ ଏଥର ଚାଲିଲି, ନହେଲେ ସେ ବାଘ ମତେ ବି ଖାଇଦବ।
ତାପରେ ହାତୀ ବି ବାଘକୁ ଡରିକରି ନିଜର ଜୀବନ ବଞ୍ଚାଇ ସେଠାରୁ ଦୌଡ଼ି ପଳାଏ। ମାଙ୍କଡ଼ଟିକୁ କେହି ବି ସାହାଯ୍ୟ କଲେ ନାହିଁ। ଏଇ ଘଟଣାଟିକୁ ଦୂରରେ ଛିଡ଼ା ହୋଇ ଗୋଟେ ବିଲୁଆ ଲକ୍ଷ୍ୟ କରିଥାଏ। ମାଙ୍କଡ଼ଟିକୁ ଏମିତି ଧଇଁ ସଇଁ ହେଉଥିବାର ଦେଖି ବିଲୁଆଟି ତା ପାଖକୁ ଗଲା। ବିଲୁଆଟାକୁ ଦେଖି ମାଙ୍କଡ଼ ଆହୁରି ଜୋରରେ ଡରିଗଲା ଆଉ ଡରିକରି ଜୋରରେ ଚିଲେଇବାକୁ ଲାଗିଲା।
ବଞ୍ଚାଅ, ମତେ ବଞ୍ଚାଅ, ବାଘ ଆସିଗଲା, ବାଘ, ମତେ କିଏ ବଞ୍ଚାଅ।
ଆରେ ଆରେ, ଇଏ କ'ଣ? ଡର ନାହିଁ ମାଙ୍କଡ଼ ଭାଇ, ଭଲକିରି ଦେଖ, ମୁଁ ବାଘ ନୁହେଁ। ବିଲୁଆକୁ ଦେଖିଲା ପରେ ମାଙ୍କଡ଼ର ଟିକେ ସାହସ ଆସେ ଆଉ ତା ସହିତ ଘଟିଥିବା ଘଟଣା ସବୁ ସେ ବିଲୁଆ ଆଗରେ କୁହେ।
ବିଲୁଆ ଭାଇ, ମୁଁ ଯେତେବେଳେ ଆଜି ଜଙ୍ଗଲରେ ବୁଲୁଥିଲି, ମୋର ଗୋଟେ ଶିକାରୀର ପିଞ୍ଜରାରେ ପଡ଼ିଥିବା ବାଘ ସହିତ ଦେଖାହେଲା। ଆଉ ସେ ମୋତେ ଦେଖିଲା, ଦେଖିକରି ମୋତେ ତା ପାଖକୁ ଡାକିଲା, ମୋତେ ବହୁତ ସାହାଯ୍ୟ ବି ମାଗିଲା। ହେଲେ ମୁଁ ତ ତାକୁ ପ୍ରଥମରୁ ସାହାଯ୍ୟ କରିବା ଲାଗି ମନା କରୁଥିଲି। ହେଲେ ସେ ମୋ ଆଗରେ ବହୁତ କାନ୍ଦିଲା ଆଉ ମୋତେ ବହୁତ ଅନୁରୋଧ ମଧ୍ୟ କଲା। ସେ କହିଲା, ମୁଁ ଯଦି ତାକୁ ଏଠାରୁ ମୁକ୍ତ କରିଦିଏ, ତାହେଲେ ଆଜିଠାରୁ ସେ ମୋର ବହୁତ ଭଲ ସାଙ୍ଗ ହେବ। ମୋତେ ବି ତାର ଯନ୍ତ୍ରଣା ଦେଖାଗଲାନି ଆଉ ମୁଁ ତାକୁ ପିଞ୍ଜରାରୁ ମୁକ୍ତ କରିଦେଲି। ମୁଁ ଯେମିତି ତାକୁ ପିଞ୍ଜରାରୁ ମୁକ୍ତ କରିଦେଲି, ସେ ଏବେ ମୋରି ପଛରେ ପଡ଼ିଛି ମୋତେ ଖାଇବା ଲାଗି। ମୁଁ କ'ଣ କରିବି କୁହ ବିଲୁଆ ଭାଇ?
ଆଚ୍ଛା, ତାହେଲେ ଏମିତି କଥା। ମୁଁ ତମକୁ ରକ୍ଷା କରିବି ସେ ବାଘଠାରୁ। ବିଲୁଆର ମୁହଁରୁ ଏ କଥା ଶୁଣି ମାଙ୍କଡ଼ ବହୁତ ଜୋରରେ ରାଗିଯାଏ।
କ'ଣ ଫାଲତୁ କଥା କହୁଛ ତମେ? ତମେ ମତେ ବାଘ କବଳରୁ ରକ୍ଷା କରିବ? ଯୋଉଠି ଗଧ ଓ ହାତୀ ବାଘ ନାଁ ଶୁଣିକରି ଡରିକରି ପଳେଇଲେ, ତମେ ଗୋଟେ ସାମାନ୍ୟ ଛୋଟ ଜୀବ, ତମେ କହୁଛ ମତେ ବାଘ କବଳରୁ ରକ୍ଷା କରିବ?
ଆରେ ଭାଇ, ଖାଲି ଶରୀର ବଡ଼ ଆଉ ବହେ ବଳ ଥିଲେ ହବନି। ଜିତିବାକୁ ହେଲେ ମନବଳ ଆଉ ବୁଦ୍ଧି ଥିବା ଦରକାର।
କ'ଣ ତମେ ସେ ବାଘ ସହିତ ଲଢ଼େଇ କରିବ? ମୋ କଥା ମାନ, ଜଲ୍ଦି ଏଠାରୁ ପଳେଇ ଚାଲ, ନହେଲେ ସେ ବାଘ ମୋ ସହିତ ତମକୁ ବି ମାରିଦବ।
ସେ ଦୁଇ ଜଣଙ୍କର ଏମିତି କଥାବାର୍ତ୍ତା ଚାଲିଥାଏ, ଠିକ୍ ସେତିକି ବେଳେ ସେଠାକୁ ବାଘ ଆସିଯାଏ।
ମୂର୍ଖ ମାଙ୍କଡ଼, ତୁ କ'ଣ ଭାବୁଥିଲୁ ମୋ କବଳରୁ ଖସିଯିବୁ? ତୁ ଯୁଆଡ଼େ ଯାଆନା କାହିଁକି, ମୁଁ ତତେ ଖୋଜି ବାହାର କରିବି।
ଆରେ ଆରେ ବାଘ ଭାଇ, ତମେ ଇଏ କ'ଣ କରୁଛ? ତମେ ବହୁତ ବଡ଼ ଭୁଲ କରିବା ପାଇଁ ଯାଉଛ।
ମୂର୍ଖ ବିଲୁଆ, ତୁ କ'ଣ କହିବା ପାଇଁ ଚାହୁଁଛୁ?
ମୁଁ ଏଇଆ କହିବା ପାଇଁ ଚାହୁଁଛି କି ବିଚରା ମାଙ୍କଡ଼ ଶିକାରୀ ସହିତ ଲଢ଼େଇ କରି ତମ ଜୀବନ ବଞ୍ଚେଇଲା, ଆଉ ତମେ ତାକୁ ଏବେ ଖାଇବା ପାଇଁ କହୁଛ।
ଭଲ ମଜା କରୁଛ। ମାଙ୍କଡ଼ ପୁଣି ଶିକାରୀ ସହିତ ଲଢ଼େଇ କରି ମୋ ଜୀବନ ବଞ୍ଚେଇଲା। ଏ ମାଙ୍କଡ଼ଟା କୋଉ ଶିକାରୀ ସହିତ ଲଢ଼େଇ କରି ମୋ ଜୀବନ ବଞ୍ଚେଇନି।
ମାନେ ମୁଁ ତ କିଛି ବି ବୁଝିପାରୁନି, ପ୍ରକୃତରେ କ'ଣ ହେଇଥିଲା ବାଘ ଭାଇ? ବାଘ ପୁଣି ଥରେ ବିଲୁଆକୁ ବୁଝେଇବା ପାଇଁ ଚେଷ୍ଟା କରେ, ହେଲେ ବିଲୁଆ ସବୁ କିଛି ବୁଝିକରି ବି ଓଲଟା ସିଧା ପ୍ରଶ୍ନ କରେ। ଆଚ୍ଛା, ବୁଝିଲି ବୁଝିଲି ବାଘ ଭାଇ, ତମେ ତାହେଲେ ମାଙ୍କଡ଼ର ଜୀବନ ବଞ୍ଚେଇଲ।
ଆରେ ମୂର୍ଖ ବିଲୁଆ, ମୁଁ ତା ଜୀବନ ବଞ୍ଚେଇନି, ସେ ମୋ ଜୀବନ ବଞ୍ଚେଇଛି।
ଓହୋ ବାଘ ଭାଇ, ମୁଁ ତମ କଥା ଜମା ବି ବୁଝିପାରୁନି। ମତେ ତମେ ସେଇଠାକୁ ନେଇ ଟିକେ ବୁଝେଇ ପାରିବ?
ଆରେ ମୂର୍ଖ ବିଲୁଆ, ତୁ ଏତେ ବଡ଼ ମୂର୍ଖ ବୋଲି ମୁଁ ଜମା ବି ଜାଣିନଥିଲି। ହଉ, ମୋ ସହିତ ଚାଲ, ମୁଁ ସେ ଜାଗା ପାଖକୁ ଯାଇ ତତେ ସବୁ କିଛି ବୁଝେଇଦେବି।
ତାପରେ ବାଘ କହିବା ଅନୁସାରେ ସେ ଦୁଇ ଜଣ ତା ପଛେ ପଛେ ଗଲେ। ତାପରେ ବାଘ ସେ ପିଞ୍ଜରା ପାଖକୁ ନେଇଯାଇ ପିଞ୍ଜରା ଭିତରକୁ ପଶିଯାଏ ଆଉ ପିଞ୍ଜରା ଭିତରେ ପଶି ତାଙ୍କୁ କୁହେ,
ଦେଖ ବିଲୁଆ, ମୁଁ ଏଇ ପିଞ୍ଜରା ଭିତରେ ଏମିତି ପଶିକରି ଥିଲି।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ହେଲେ ମତେ ଆଗ କୁହ, ମାଙ୍କଡ଼ ସେ ପିଞ୍ଜରାଟାକୁ କେମିତି ଖୋଲିଲା?
ଆରେ ମୂର୍ଖ ବିଲୁଆ, ତୁ ଏଇ ସାମାନ୍ୟ କଥାଟାକୁ ବୁଝିପାରୁନୁ? ହେଇ ଦେଖ, ମୁଁ ଏବେ ଭିତରେ ଅଛି। ଏବେ ମୁଁ ପିଞ୍ଜରାଟାକୁ ବନ୍ଦ କରିଦଉଛି, ଆଉ ମାଙ୍କଡ଼କୁ କହ ସିଏ ଆସି ତାଲା ଲଗେଇଦବ।
ତାପରେ ବିଲୁଆ ଶୀଘ୍ର ଯାଇ ପିଞ୍ଜରାର ତାଲା ଦେଇଦିଏ।
ହଁ, ଏଥର ଠିକ ହେଲା। ଏଥର ମାଙ୍କଡ଼ ଆସି ଏ ତାଲାଟିକୁ ଖୋଲିବ।
ହଁ, ଏଥର ହେଲା ନା ବାଘ ଭାଇ? ଆମେ ଦୁଇ ଜଣ ଏ ତାଲାକୁ ଆଉ ଜମା ବି ଖୋଲିବୁନୁ। ତୁ ଯାହା କରିବାର କଥା ସେଇ ପିଞ୍ଜରା ଭିତରେ କର।
ଆରେ ମାଙ୍କଡ଼ ଭାଇ ଆଉ ବିଲୁଆ ଭାଇ, ମତେ ଏଇ ପିଞ୍ଜରାରୁ ଖୋଲ, ମତେ ଏଇ ପିଞ୍ଜରାରୁ ମୁକ୍ତ କର।
ସତରେ ବାଘ, ତୁ ତ ସବୁଠାରୁ ବହୁତ ବଡ଼ ବୋକା। ତୁ ଏଇଠାରେ ଆରାମ କରୁଥା, ଆମେ ଏଥର ଯାଉଛୁ।
ଆରେ ଆରେ, ତମେ ଦୁଇ ଜଣ ମତେ ଜମା ବି ଏଠା ଛାଡ଼ିକି ଯାଅନା। ମତେ ଏଇ ପିଞ୍ଜରାରୁ ବାହାର କରିଦିଅ। ମୁଁ ତମକୁ କଥା ଦଉଛି, ମୁଁ ଏ ପିଞ୍ଜରାରୁ ବାହାରିଲା ପରେ ମୁଁ ତମର ସାଙ୍ଗ ହୋଇଯିବି ଆଉ ମୁଁ ତୁମକୁ ଜମା ବି ଖାଇବି ନାହିଁ।
ତାପରେ ସେ ଦୁଇ ଜଣ ବାଘର କଥା ଆଉ ଜମା ଶୁଣିଲେନି। ତାକୁ ସେଇ ପିଞ୍ଜରାରେ ବନ୍ଦ କରିଦେଇ ସେଠାରୁ ଚାଲି ଆସିଲେ।
ମତେ କ୍ଷମା କରିଦିଅ ବିଲୁଆ ଭାଇ, ମୁଁ ତମକୁ ଛୋଟ ଆଉ କମଜୋର ଭାବୁଥିଲି।
ଆରେ ମାଙ୍କଡ଼ ଭାଇ, ଶରୀର ବଡ଼ କିମ୍ବା ଛୋଟ ହେଲେ ହବନି, ବୁଦ୍ଧି ବଡ଼ ହେଇଥିବା ଦରକାର।
ତମକୁ ବହୁତ ବହୁତ ଧନ୍ୟବାଦ ବିଲୁଆ ଭାଇ, ତମରି ପାଇଁ ହିଁ ଆଜି ମୋର ଜୀବନ ରକ୍ଷା ହେଲା। ଆଉ ହଁ, ମୁଁ ଆଜି ଗୋଟେ ଶିକ୍ଷା ପାଇଲି, କାହାକୁ ଛୋଟ ଆଉ ତୁଚ୍ଛ ଭାବିବାଟା ଠିକ୍ ନୁହେଁ। ଆଜି ମୁଁ ତମରି ବୁଦ୍ଧିକୁ ଦେଖି ଭଲ ଭାବରେ ଜାଣିସାରିଛି।
ସେଇଦିନ ପରଠାରୁ ବିଲୁଆ ଆଉ ମାଙ୍କଡ଼ ଦୁହେଁ ଭଲ ସାଙ୍ଗ ହୋଇ ସେଇ ଜଙ୍ଗଲରେ ରହିଲେ।